ନିହାରିକା, ପୁରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚା, ଟ୍ରମ୍ପ ଯେହେତୁ ବର୍ତ୍ତମାନ ନିର୍ଦ୍ଦେଶ ଦେଇସାରିଛନ୍ତି, କେବେ କେଉଁଠି ପରୀକ୍ଷଣ ହେବ, କ'ଣ ପରୀକ୍ଷଣ ହେବ, ତାକୁ ନେଇ ଚର୍ଚ୍ଚା।
ନିଶ୍ଚିତ ଭାବରେ ଯେମିତି ପ୍ରଥମେ ଏସିଆ ମହାଦେଶ ଗସ୍ତ କରିକି ଫେରିବା ସମୟରେ ପ୍ରଥମେ ସେ କହିଥିଲେ ବା ତା ଜଷ୍ଟ ପୂର୍ବରୁ ଜିନପିଙ୍ଗଙ୍କ ସହିତ ଯେତେବେଳେ ମିଟିଂ ହେଲା, ଜଷ୍ଟ ତା ପୂର୍ବରୁ ଟ୍ରମ୍ପ କହିଥିଲେ, ଘୋଷଣା କରିଥିଲେ ଯେ ବର୍ତ୍ତମାନ ପରମାଣୁ ପରୀକ୍ଷଣ କରିବ ଆମେରିକା। ସେଇଟା ଗୋଟେ ବିଶ୍ୱରେ ଗୋଟେ ହଲଚଲ ସୃଷ୍ଟି କରିଥିଲା ଯେ ଯେଉଁ ଆମେରିକା 3 ଦଶନ୍ଧି ଧରି ପରମାଣୁ ବିସ୍ଫୋରଣ କରିନାହିଁ ଏବଂ ଅନ୍ୟାନ୍ୟ ଦେଶ ଯେପରିକି ରୁଷ କଥା କୁହନ୍ତୁ, ଚୀନ କଥା କୁହନ୍ତୁ, ଏପରିକି ପାକିସ୍ତାନ କଥା କୁହନ୍ତୁ, ସମସ୍ତଙ୍କୁ ପରମାଣୁ ପରୀକ୍ଷଣ କରିବାରୁ ନିବୃତ୍ତ ହେବା ପାଇଁ ଆମେରିକା କହି ଆସୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପୁରା ବଦଳିଗଲା ଦୃଶ୍ୟ ବୋଲି କହିପାରିବା, କାହିଁକି ନା ବର୍ତ୍ତମାନ ଟ୍ରମ୍ପ ଯେତେବେଳେ ହଠାତ୍ କରିକି ଏଇ ପ୍ରକାର ଟେଷ୍ଟିଂ ପାଇଁ କହିଲେ, ନ୍ୟୁକ୍ଲିୟର ଟେଷ୍ଟିଂ ପାଇଁ, ଯେଉଁଟାକି 33 ବର୍ଷ ହେଲାଣି ୟୁଏସ୍ରେ ହେଇନଥିଲା, ବା କହିପାରନ୍ତି 33 ବର୍ଷ ପୂର୍ବେ ଏଇ ନେଭାଡାରେ ଲାଷ୍ଟ ବିସ୍ଫୋରଣ ହେଇଥିଲା, ସେତେବେଳେ ଡବ୍ଲ୍ୟୁ ବି ବୁଶ୍ ଥିଲେ ସେତେବେଳେ ଦେଶର ପ୍ରେସିଡେଣ୍ଟ। ଆଉ ତାପରେ ସେଠି କୁହାଯାଇଥିଲା, ଗୋଟେ ପରୀକ୍ଷଣ ହୋଇଥିଲା, ଗୋଟେ ଚୁକ୍ତି ସାଙ୍କସନ୍ ହେଇଥିଲା ଯେ ବର୍ତ୍ତମାନ ପାଇଁ ଆଗକୁ ଆଉ କୌଣସି ପ୍ରକାର ନ୍ୟୁକ୍ଲିୟର ପରୀକ୍ଷା ହେବ ନାହିଁ ଏବଂ ଅନ୍ୟାନ୍ୟ ଦେଶକୁ ମଧ୍ୟ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ କମଳାକାନ୍ତ, ଦୃଶ୍ୟ ପୁରାପୁରି ବଦଳି ଯାଇଛି। ପ୍ରଥମେ ରୁଷ ୟୁକ୍ରେନ ଯୁଦ୍ଧରେ ବର୍ତ୍ତମାନ ମଧ୍ୟସ୍ଥି ସାଜି ଅସଫଳ ହେବା ପରେ ହୁଏତ ଟ୍ରମ୍ପ ଅଲଗା ପ୍ରକାର କୌଣସି ମାଇଣ୍ଡସେଟ୍ରେ ଅଛନ୍ତି। ଆଉ ପ୍ରଥମ କରି ଯେତେବେଳେ ରୁଷ ତରଫରୁ ପରମାଣୁ ଅସ୍ତ୍ର ତରଫରୁ ବ୍ୟାଲିଷ୍ଟିକ୍ ମିସାଇଲ ବ୍ଲାକ୍ ସିରେ ଯେତେବେଳେ ପରୀକ୍ଷଣ କଲା, ହୁଏତ ଟ୍ରମ୍ପଙ୍କ ଉପରେ ଏହାକୁ ନେଇକି ପ୍ରେସର ପଡ଼ିଛି, କାରଣ ତା ପର ମୁହୂର୍ତ୍ତରେ ତାର କିଛି ଦିନ ଭିତରେ ଟ୍ରମ୍ପ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଆଉ ବର୍ତ୍ତମାନ ଯଦି କହିବା ଯେ ଏଇ ନିର୍ଦ୍ଦେଶନାମା ଆସିବା ପରେ ହୁଏତ ଆଶା କରାଯାଉଥିଲା ଯେ ଆମେରିକାରେ ପ୍ରଶାସନ କଥା କୁହନ୍ତୁ, ଆମେରିକାର କ୍ୟାବିନେଟ୍ରେ, ଆମେରିକାନ କଂଗ୍ରେସରେ ୟାକୁ ନେଇ କ'ଣ ରେସ୍ପନ୍ସ ହେବ। କିନ୍ତୁ କାଲି ପୁଣି ଥରେ ସେଇ ସୂଚନା ଆସିଛି, ଆମେରିକାନ କଂଗ୍ରେସ ଏହାକୁ ସ୍ୱାଗତ କରିଛି। ଏପରିକି ଭାଇସ୍ ପ୍ରେସିଡେଣ୍ଟ ଯେ ଅଛନ୍ତି ଆମେରିକାର ବର୍ତ୍ତମାନ, ସେ ବର୍ତ୍ତମାନ ନିଜେ ଏହାକୁ ସ୍ୱାଗତ କରିଛନ୍ତି। ଆମେରିକା ତରଫରୁ ବର୍ତ୍ତମାନ କହିବାକୁ ଗଲେ ପୁରାପୁରି ପ୍ରସ୍ତୁତି ଜାରି ରହିଛି ଯେ ଆଣବିକ ପରମାଣୁ ଅସ୍ତ୍ରର ପରୀକ୍ଷଣ ହେବ। ତେଣୁ ବର୍ତ୍ତମାନ ଯଦି ପରମାଣୁ ଅସ୍ତ୍ର ପରୀକ୍ଷଣ କଥା ଆସୁଛି, ପୁଣି ଥରେ ରିପିଟ୍ କରିଛନ୍ତି ଆଜି ବି ଫ୍ଲୋରିଡା ଗସ୍ତ ସମୟରେ ପୁଣି ଥରେ ଯେତେବେଳେ କହିଛନ୍ତି ଯେ ଏଇ ପ୍ରକାର ହେବ, ଆଉ ସମ୍ବାଦଦାତାମାନଙ୍କ ସହିତ କଥାବାର୍ତ୍ତାରେ କହିଛନ୍ତି ଯେ କେଉଁ ଜାଗାରେ ହେବ, କିପରି ଟେଷ୍ଟ ହେବ, ଆମେ ଏବେ ଜଣେଇବୁ ନାହିଁ। ନିଶ୍ଚିତ ଭାବରେ ପୁଣି ଥରେ ରିପିଟ୍ କରିଛନ୍ତି ଯେ ବର୍ତ୍ତମାନ ରୁଷ ଆଉ ଚୀନ ଯଦି ଏ ପ୍ରକାର ପରୀକ୍ଷଣ କରୁଛନ୍ତି, ତାହେଲେ ଆମେ କାହିଁ ପଛରେ ରହିବୁ? ତେଣୁ ନିଶ୍ଚିତ ଭାବରେ କେ କୋଉଠି ନା କୋଉଠି କଥା ଆସୁଛି ଯେ ବର୍ତ୍ତମାନ ଆମେରିକା ମଧ୍ୟ ଭାବୁଛି ଯେ ଚ୍ୟାଲେଞ୍ଜ ବୋଲି ରୁଷର ଯେଉଁ ପ୍ରକାର ପରମାଣୁ ପରୀକ୍ଷଣ ବା ଚୀନ ବର୍ତ୍ତମାନ 600 ୱିପନ୍ ଥିଲା, ବର୍ତ୍ତମାନ ବଢ଼ିବାରେ ଲାଗିଲାଣି। ଏପରିକି ପାକିସ୍ତାନ ତରଫରୁ ସବୁବେଳେ ପରମାଣୁ ଅସ୍ତ୍ରକୁ ନେଇକି ବା ବର୍ତ୍ତମାନ ପରୀକ୍ଷଣକୁ ନେଇକି ଭାରତ ପାକିସ୍ତାନ ଭିତରେ ଯେତେବେଳେ ଯୁଦ୍ଧ ଚାଲିଥିଲା, ସେପଟରୁ ବି ପାକିସ୍ତାନ ତରଫରୁ ଏ ପ୍ରକାର ଧମକି ଆସୁଥିଲା। ତେଣୁ ଟ୍ରମ୍ପ ଏସବୁକୁ ହୁଏତ ତାଙ୍କ ମନରେ ନେଇଛନ୍ତି ଆଉ ସେଥିପାଇଁ ପରମାଣୁ ପରୀକ୍ଷଣ ପାଇଁକି ପୁରାପୁରି ପ୍ରସ୍ତୁତି ଆରମ୍ଭ କରିଛନ୍ତି। କିନ୍ତୁ ଯଦି ବର୍ତ୍ତମାନ ପରମାଣୁ ପରୀକ୍ଷଣ ପାଇଁ ଆମେରିକା ଏଥିରେ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ବିଶ୍ୱରେ ବହୁତ ବଡ଼ ବିପଦ ଆସିବ ବୋଲି କହିବା। ହୁଏତ ଯେଉଁ ଆଗରୁ କୁହାଯାଉଥିଲା, ଯେଉଁ ଆଶା କରାଯାଉଥିଲା ଯେ ମେ ବି ଯେଉଁ ମଲ୍ଟିଲାଟରାଲ ଯେଉଁ ସାମ୍ନାକୁ ବର୍ତ୍ତମାନ
ନିହାରିକା, ଟିକେ ଅଟକିବା ପାଇଁ ଚାହିଁବି। ପ୍ରଥମେ ନଜର ପକାଇ ନେବା ଡୋନାଲ୍ଡ ଟ୍ରମ୍ପ କ'ଣ କହିଛନ୍ତି, ତାପରେ ଆଲୋଚନା କରିବା।
You'll find out very soon, but we're going to do some testing. Yeah, other countries do it. If they're going to do it, we're going to do it.
Okay, you can't clarify whether you'll be able to proceed.
I'm not going to say yet. I mean, I know exactly what we're doing, where we're doing it, but other countries are doing it, and if other countries do it, we do it. You'll find out very soon, but we're going to do some testing. Yeah, other countries do it. If they're going to do it, we're going to do it.
Okay, you can't clarify whether you'll be able to proceed.
I'm not going to say yet. I mean, I know exactly what we're doing, where we're doing it, but other countries are doing it, and if other countries do it, we do it.
ନିହାତି ନିହାରିକା, ଆପଣ ମଧ୍ୟ ଶୁଣୁଥିବେ ଯେ ଅନ୍ୟ ଦେଶ ଯେହେତୁ କରୁଛନ୍ତି, ଆମେରିକା କାହିଁକି କରିବନି ଏବଂ କେବଳ ଅପେକ୍ଷା ରହିଛି କେଉଁ ସମୟରେ ହେବ, କେଉଁଠି ହେବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ କଥା ପଡ଼ିଥିଲା ଯେ ଆମେରିକା ତରଫରୁ ନ୍ୟୁକ୍ଲିୟର ଯଦି ଟେଷ୍ଟିଂ ହୁଏ, ତାହେଲେ କେମିତି ଟେଷ୍ଟିଂ ହେବ? ଆଉ ଆମେରିକାର ବର୍ତ୍ତମାନ ଯଦି ନିଶ୍ଚୟ ଭାବରେ ଜଣାଇବାକୁ ଚାହିଁବା ଯେ ଆମେରିକାର ଯେଉଁ ପରମାଣୁ ଟେଷ୍ଟିଂ ହେବ ବା ପରମାଣୁ ଅସ୍ତ୍ରଶସ୍ତ୍ର ଯେଉଁ ଅଛି, ତା ଭିତରେ ସବୁଠୁ ପାୱାରଫୁଲ୍ କ'ଣ କ'ଣ? ବର୍ତ୍ତମାନ ଆମେରିକାର ପରମାଣୁ ଅସ୍ତ୍ରକୁ କୁହାଯାଏ ଟ୍ରାୟାଡ୍, ଯେଉଁଟାକି ଭୂମି, ସ୍ଥଳ, ଜଳ ସବୁକୁ ନେଇକି ତାଙ୍କର ପରମାଣୁ ଅସ୍ତ୍ର ଅଛି। ଯଦି ଏଇଠି ସାମାନ୍ୟ ଭାବରେ ଜଣେଇବା, ଯେ ସୂଚନା ଦେବା ତାଙ୍କ ପାଖରେ ସବୁଠୁ ଯେଉଁ ପାୱାରଫୁଲ୍ ଅସ୍ତ୍ର ସେଇଟା କ'ଣ, ତାହେଲେ ନିଶ୍ଚୟ ଭାବରେ କହିବି ଯେ ମିନିଟ୍ ମ୍ୟାନ୍ ଯେଉଁଟା ଅଛି, ଯେଉଁଟାର କ୍ଷେପଣାସ୍ତ୍ର, ଯେଉଁ କ୍ଷେପଣାସ୍ତ୍ର ଟେଷ୍ଟିଂ ପାଇଁ ବର୍ତ୍ତମାନ ପ୍ରେସର ଦେଉଛନ୍ତି ଟ୍ରମ୍ପ, ସେଇ କ୍ଷେପଣାସ୍ତ୍ର ମିନିଟମ୍ୟାନ୍, ଯେଉଁ ଭୂତଳ କ୍ଷେପଣାସ୍ତ୍ର, ଦୂର ସ୍ଥାନରେ ଥିବା ଶତ୍ରୁର ମୁଖ୍ୟ ସ୍ଥଳ ଉପରୁ ଭୂମିକୁ ଆକ୍ରମଣ କରିବ। ତା ସହିତ ନିଶ୍ଚିତ ଭାବରେ ଟ୍ରାଇଡେଣ୍ଟ 2, ଯେଉଁଟା ବୁଡ଼ାଜାହାଜ, ତ ବୁଡ଼ାଜାହାଜ ନିକ୍ଷେପିତ କ୍ଷେପଣାସ୍ତ୍ର ଶତ୍ରୁଙ୍କ ଅଜାଣତରେ ସମୁଦ୍ର ଭିତରେ ଥିବ ବୁଡ଼ାଜାହାଜ ଓହିଓ କ୍ଲାସ୍ ସବମରାଇନ୍ରୁ ଗୋପନରେ ଆକ୍ରମଣ କରିବ। ତାପରେ ଯଦି ଆସୁଛି ନେକ୍ସଟ ପାୱାରଫୁଲ୍ B-52 ଏବଂ B-2 ବିମାନ ବୋମା ବର୍ଷୀ ବିମାନ, ହେଭି ବମ୍ବର ଏୟାରକ୍ରାଫ୍ଟ ଯାହାକୁ କହନ୍ତି, ଶତ୍ରୁ ଇଲାକା ଭିତରକୁ ଯାଇ ପରମାଣୁ ବୋମା B-61 ଆଉ B-83 ପକାଇବ, ଯେଉଁଟା ନିଶ୍ଚିତ ଭାବରେ କହିପାରିବା ଏପରି ଯେଉଁଠି ପାୱାରଫୁଲ୍ ପରମାଣୁ ବୋମା ରହୁଛି ବା ପରମାଣୁ ଅସ୍ତ୍ର ରହୁଛି, ଆମେରିକା ଯଦି ପ୍ରକୃତରେ ବର୍ତ୍ତମାନ ଟେଷ୍ଟିଂ ଆରମ୍ଭ କରେ, ଯେମିତିକି ଆମେ ଶୁଣୁଥିଲେ ଯେ ସେ କହିସାରିଛନ୍ତି ଟ୍ରମ୍ପ ଯେ ବର୍ତ୍ତମାନ ଭୂତଳ ଯେଉଁ ଟେଷ୍ଟିଂ ସେଟା ଆରମ୍ଭ ହେବ, ଯଦି ଭୂତଳ ଟେଷ୍ଟିଂ ନେଭାଡାରେ ଆରମ୍ଭ ହେବ, ପୁଣି ଥରେ ତାପରେ ନିଶ୍ଚିତ ଭାବରେ ସ୍ଥଳଭାଗରେ ସେ ଟେଷ୍ଟିଂ ହେବ, ଜଳଭାଗରେ ଟେଷ୍ଟିଂ ହେବ। ଆଉ ଯଦି ଏ ପ୍ରକାର ଆମେରିକା ତରଫରୁ ଟେଷ୍ଟିଂ ଆରମ୍ଭ ହୁଏ, ଆଉ ରୁଷ ବି ପଛରେ ରହିବନି ଆଉ ଚୀନ ବି ପଛରେ ରହିବନି, ଯାହାର କାରଣ ହେଉଛି ଯେଉଁ ଟ୍ରମ୍ପଙ୍କର ଉଦ୍ଦେଶ୍ୟ ରହୁଛି ଯେ ନ୍ୟୁକ୍ଲିୟର ଟେଷ୍ଟ କରି ରୁଷ ଆଉ ଚୀନର ମୁହଁ ବନ୍ଦ କରିବା। ହୁଏତ ଏ ଉଦ୍ଦେଶ୍ୟତା ସଫଳ ହେବ କି ନାହିଁ, ହୁଏତ ଏଇ ପରମାଣୁ ଅସ୍ତ୍ର ଦୌଡ଼ରେ ଅନ୍ୟ କଣ୍ଟ୍ରି ମାନେ ଆସିବେ, ବିଶେଷ କରି ରୁଷ ବି ତାର ପାୱାର ଦେଖେଇବ ଆଉ ଚୀନ ବି ତାର ପାୱାର ଦେଖେଇବ। ଏ ପରିସ୍ଥିତିରେ ବିପଦ ନିଶ୍ଚୟ ବଢ଼ିବ। ଆଉ କହିପାରିବା ଯେ ଯେଉଁ ମହାଯୁଦ୍ଧ ବା ଯେଉଁ ତୃତୀୟ ବିଶ୍ୱଯୁଦ୍ଧର କଳ୍ପନା କେବଳ କରାଯାଉଥିଲା, ବର୍ତ୍ତମାନ ସମୟରେ ପରମାଣୁ ଟେଷ୍ଟିଂ ଆରମ୍ଭ ହେବା ପରେ ନିଶ୍ଚିନ୍ତ ଭାବରେ ନ୍ୟୁକ୍ଲିୟର ୱାର୍ ହୁଏତ ଦୂର ନୁହେଁ। ଆଉ ଯଦି ଆମେରିକା ତରଫରୁ ଏ ପ୍ରକାର ଷ୍ଟ୍ରଙ୍ଗ ଷ୍ଟେଟମେଣ୍ଟ ବର୍ତ୍ତମାନ ଯେମିତି ଆମେ ଶୁଣୁଥିଲେ ଯେ ଟ୍ରମ୍ପ କହିସାରିଛନ୍ତି କେଉଁଠି ହେବ, କେମିତି ହେବ, ଆମେ ଜଣେଇବୁ ନାହିଁ, ଯଦି ସେ ସ୍ପଷ୍ଟ ସୂଚନା ଦେଉନାହାନ୍ତି ଆଉ ବର୍ତ୍ତମାନ ପାଇଁ ନ୍ୟୁକ୍ଲିୟର ଟେଷ୍ଟିଂକୁ ନେଇକି ଆମେରିକା ପୁରାପୁରି ପ୍ରସ୍ତୁତ ଅଛି, ନିଶ୍ଚିତ ଭାବରେ ବିଶ୍ୱର ସମସ୍ତ ଦେଶ ଉପରେ ପ୍ରେସର ଅଛି। ଆଉ ଟ୍ରମ୍ପଙ୍କର ଟାରିଫ ଧମକ ପରେ ବର୍ତ୍ତମାନ ଏଇ ଯେଉଁ ନ୍ୟୁକ୍ଲିୟର ଧମକ ବା ପରମାଣୁ ଟେଷ୍ଟିଂର ଧମକ, ଏଇଟା ବହୁତ ବଡ଼ ବିପଦ ଆଣିପାରେ।
ନିହାତି ବିଶ୍ୱ ପାଇଁ ବଡ଼ ବିପଦ ଆଣିପାରେ। ବହୁତ ବହୁତ ଧନ୍ୟବାଦ। ନିହାରିକା ନନ୍ଦ ରହିଥିଲେ ମୋ ସହଯୋଗୀ, ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।